ନୀଳଗିରି ୟୁଥ ଫେଷ୍ଟ ଉଦଘାଟିତ। ବାଲେଶ୍ୱର ଜିଲ୍ଲା ନୀଳଗିରିରେ ସର୍ବବୃହତ୍ ମହୋତ୍ସବ କହିଲେ ନୀଳଗିରି ୟୁଥ୍ ଫେଷ୍ଟକୁ ବୁଝାଇଥାଏ। ଚତୁର୍ଥ ଥର ପାଇଁ ଅଞ୍ଚଳବାସୀଙ୍କ ମନୋରଞ୍ଜନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ନୀଳଗିରି ଐତିହ୍ୟ ପରମ୍ପରାକୁ ଏକ ଭିନ୍ନ ରଙ୍ଗରେ ରଙ୍ଗୀନ ଝିଲିମିଲି ଆଲୁଅ ଓ ରାଜ୍ୟ ତଥା ରାଜ୍ୟ ବାହାରେ କଳାକାରଙ୍କର ସଙ୍ଗୀତ, ଡାଇଲଗ, ଡ୍ୟାନ୍ସରେ ନୀଳଗିରି ସହର ତଥା କେସି ହାଇସ୍କୁଲ ପଡ଼ିଆ କମ୍ପି ଉଠିଥିଲା। ତେଣୁ ଏହି ୟୁଥ୍ ଫେଷ୍ଟ ଉତ୍ସବ କାର୍ଯ୍ୟକ୍ରମ ବର୍ଷରେ ଥରେ ଅନୁଷ୍ଠିତ ହେଉଥିବା ଯୋଗୁଁ ଉକ୍ତ ଅଞ୍ଚଳରେ ଭାଇଚାରା ସମ୍ପର୍କ ସହ ଜିଲ୍ଲାର କୋଣ ଅନୁକୋଣରୁ ଲୋକ ଆସି ବେଶ୍ ଝୁମି ଉଠିଥାନ୍ତି। ତେଣୁ ଉଦ୍ଘାଟନ ଦିବସରେ ମୁଖ୍ୟ ଅତିଥି ଡକ୍ଟର ନୀଳାଦ୍ରି ରାୟ ଆରଟିଆର୍, ସମ୍ମାନିତ ଅତିଥି ଶ୍ରୀ ବିକ୍ରମ କେଶରୀ ପରିଡ଼ା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀଳଗିରି, ଶ୍ରୀ ମହେନ୍ଦ୍ରନାଥ ବେହେରା, ଚେୟାରମ୍ୟାନ୍ ବିଜ୍ଞାପିତ ଅଞ୍ଚଳ ନୀଳଗିରି, ଅତିଥି ଶ୍ରୀ ଅଂଶୁମାନ ପରିଡ଼ା, କାର୍ଯ୍ୟନିର୍ବାହୀ ଅଧିକାରୀ ନୀଳଗିରି ବିଜ୍ଞାପିତ ଅଞ୍ଚଳ, ମଞ୍ଚ ପରିଚାଳନା ଶ୍ରୀ ରଶ୍ମିରଞ୍ଜନ ରାଉତ, ସଂଯୋଜକ ଶ୍ରୀ ଚନ୍ଦ୍ରବିନ୍ଦୁ ଦାସ ସ୍ୱାଗତ ଭାଷଣ ଦେବା ସହ ସହ ସଂଯୋଜକ ଶ୍ରୀ ମାନସ ପରିଡ଼ା ଧନ୍ୟବାଦ ଅର୍ପଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶ୍ରୀ କୁମାର ରାୟ ମଞ୍ଚାସୀନ ସହ ମାନପତ୍ର ବଣ୍ଟନ ସହଯୋଗ କରିବା ସହ ତାପସ କୁମାର ପରିଡ଼ା ଓ ଅନ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହେବ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।